ଆଗରେ ରହିଛି ଓଡ଼ିଆ ଯୁବକଙ୍କ ମୃତଦେହ। ପାଖରେ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ପତ୍ନୀ, ଆଉ ଅବାକ ହୋଇ ଚାହିଁଛନ୍ତି ଛୋଟ ପୁଅ। ହଠାତ୍ ପହଞ୍ଚିଗଲେ ଏମପି ଅପରାଜିତା ଷଡ଼ଙ୍ଗୀ। କୁଣ୍ଢାଇ ପକାଇଲେ ମହିଳାଙ୍କୁ। ମହିଳା ଜଣକ କାନ୍ଦି କାନ୍ଦି କହୁଥାନ୍ତି, କିଛି ଶୁଣିଲେନି ସେମାନେ, ଆଖିବୁଜା ଗୁଳି ଚଳାଇଲେ। ଅନାଥ ହୋଇଗଲି ମୁଁ, ଅନାଥ ହୋଇଗଲା ମୋ ପୁଅ। ଏପରି କାନ୍ଦ ଶୁଣି ବିଚଳିତ ହୋଇପଡ଼ିଥିଲେ। କୋଳେଇ ନେବା ସହ ଆଉ କିଛି ରାସ୍ତା ନଥିଲା ଅପରାଜିତାଙ୍କ ପାଖରେ। ସେମାନଙ୍କୁ ଆଶ୍ୱାସନା ଦେଇ ମୃତଦେହକୁ ଯାଇ ପ୍ରଣାମ କରିଥିଲେ। ଭାଙ୍ଗି ପଡ଼ିଥିଲେ ସେହି ଶବବାକ୍ସ ଉପରେ। କାନ୍ଦି ପକାଇଥିଲେ ଅପରାଜିତା। କେବଳ ଅପରାଜିତା ନୁହନ୍ତି, ଅନେକ ନେତା ପହଞ୍ଚିଥିଲେ। ଶେଷରେ ପହଞ୍ଚିଥିଲେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇଥିଲେ। ଏହା ଥିଲା କାଶ୍ମୀର ପହଲଗାମର ସ୍ଥିତି। ଦେଶର ବିଭିନ୍ନ ସ୍ଥାନରୁ କାଶ୍ମୀର ବୁଲିବାକୁ ଯାଇଥିଲେ। ଏମାନେ କାହାର କ୍ଷତି କରିଥିଲେ କି? ବରଂ କାଶ୍ମୀରର ଲାଭ କରୁଥିଲେ। ଏପରି ସ୍ଥିତିରେ ଏମାନଙ୍କୁ ଆକ୍ରମଣ କରି ମାରିଦେବା ପଛରେ ପାକିସ୍ତାନର କେବଳ ଜେହାଦୀ ଆଭିମୁଖ୍ୟ ବୋଲି କୁହାଯାଉଛି। ମଙ୍ଗଳବାର ଜେହାଦୀ ଆତଙ୍କବାଦୀଙ୍କ ଆକ୍ରମଣରେ 28 ଜଣ ପର୍ଯ୍ୟଟକଙ୍କ ଜୀବନ ଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଆକ୍ରମଣରେ କେହି ସ୍ଥାନୀୟ ବ୍ୟବସାୟୀ ବା ଟୁର୍ ଏଜେଣ୍ଟଙ୍କ ମୃତ୍ୟୁ ହୋଇନାହିଁ। କାଶ୍ମୀର ବାହାରୁ ଆସିଥିବା ପର୍ଯ୍ୟଟକମାନଙ୍କୁ ବାଛି ବାଛି ମାରିଛନ୍ତି ଆତଙ୍କବାଦୀମାନେ। ମାରିବା ପୂର୍ବରୁ ଧର୍ମ ବି ପଚାରିଛନ୍ତି। ହିନ୍ଦୁ ଜାଣିବା ପରେ ମାରିଛନ୍ତି। ପୁରା ଚ୍ୟାଲେଞ୍ଜ କରିଛନ୍ତି ହିନ୍ଦୁମାନଙ୍କୁ। ହିନ୍ଦୁଙ୍କ ପାଇଁ ସର୍ବଦା ନରମ ରହୁଥିବା ବିଜେପିକୁ ବି ଚେତାବନୀ ଦେଇଛନ୍ତି। କହିଛନ୍ତି, ମୋଦିଙ୍କୁ କୁହ। ସାରା ଦେଶରେ ଏବେ ଏହି ଘଟଣାକୁ ନେଇ ଶୋକ ଯେତିକି, ବିବାଦ ସେତିକି। ହିନ୍ଦୁମାନଙ୍କୁ ଜେହାଦୀଙ୍କ ଆକ୍ରମଣ ଘଟଣା ଏବେ ଦେଶ ଭିତରେ ପ୍ରତିକ୍ରିୟା ବଢ଼ାଇଲାଣି। ମୋଦି ସରକାର ପାକିସ୍ତାନ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଲାଣି। ଆଉ ପାକିସ୍ତାନକୁ ଛାଡ଼ିବା କଥା ନୁହେଁ, ଏଥର ପାକିସ୍ତାନକୁ ଉଚିତ ଶିକ୍ଷା ଦିଆଯିବା ଆବଶ୍ୟକ ବୋଲି ଅନେକ କହିଲେଣି। ମୋଦି ଆଉ ନରମ ନୁହେଁ, ଏଥର ଚରମ ପଦକ୍ଷେପ ନେବା ଦରକାର। ବିଶ୍ୱ ସମୁଦାୟକୁ ଆଣି ଏଠାରେ ଛିଡ଼ା କରାଯିବା କଥା। ଯେଉଁମାନେ ପାକିସ୍ତାନ ସପକ୍ଷରେ ଯୁକ୍ତି କରୁଛନ୍ତି, ସେମାନଙ୍କୁ ଆଣି ସ୍ଥିତି ଦେଖାଇବା କଥା। ମୋଦି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ମତ ପ୍ରକାଶ ପାଇଲାଣି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।